ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ସରୋଜ କୁମାର ସାହୁ। ମୁଁ କେନ୍ଦ୍ରାପଡ଼ା ବ୍ଲକର ବ୍ଲକ କୋଅର୍ଡିନେଟର ଭାବେ କାମ କରୁଛି ଶାନ୍ତି ମୈତ୍ରୀ ଅର୍ଗାନାଇଜେସନ୍ ତରଫରୁ, ଓଡ଼ିଶା ମିଲେଟ୍ ମିଶନରେ।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ଯେଉଁ ରହୁଛି 3 ଦିନ?
ଆମର କାର୍ଯ୍ୟକ୍ରମଟା ରହୁଛି, ଏଇଟା ଆଗରୁ ଓଡ଼ିଶା ମିଲେଟ୍ ମିଶନ ଥିଲା, କିନ୍ତୁ ଏବେ ଶ୍ରୀ ଅନ୍ନ ଅଭିଯାନ ହେଇଗଲାଣି। ତ ଏଇ ଯେଉଁ ଆମ କାର୍ଯ୍ୟକ୍ରମଟା ହେଉଛି, ଏଇଟା 3 ଦିନ ବିକାଶ ମେଳାରେ ଆମେ ସାମିଲ ଅଛୁ। ଏ ଯେଉଁ ବିକାଶ ମେଳାର ଆମର ଯେଉଁ ଶ୍ରୀ ଅନ୍ନ ଅଭିଯାନ ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଆଗରୁ ଏଇଟା ଥିଲା ଟ୍ରାଇବାଲ୍ ଏରିଆରେ କେମିତି ଅପଲ୍ୟାଣ୍ଡ ଜାଗାରେ କେମିତି ମାଣ୍ଡିଆ ଚାଷ ହେବ। କିନ୍ତୁ ଏଇଟା ଧୀରେ ଧୀରେ ସବୁ ବ୍ଲକରେ ବର୍ତ୍ତମାନ ଯେହେତୁ ହେଇଗଲାଣି, ଆମ ଟ୍ରାଇବାଲ୍ ଏରିଆରେ ବି ଫାଷ୍ଟ ବି ହେଇଛି, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଆଉ ଡେରାବିଶ ଦୁଇଟା ଯାକ ବ୍ଲକରେ ଆମର 2023 ମସିହାରୁ ମାଣ୍ଡିଆ ଚାଷ ଆରମ୍ଭ ହେଇଛି। ତ ପ୍ରଥମେ ଆମେ ଯେଉଁ ଆମର ଯେଉଁ ଆଜି ଫୁଡ଼୍ ଫେଷ୍ଟିଭାଲ୍ ଥିଲା, ତ ସେ ଫୁଡ଼୍ ଫେଷ୍ଟିଭାଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଯେଉଁ ମାଣ୍ଡିଆ ଖାଇବାଟା ଭୁଲି ଯାଇଛନ୍ତି, ଏହାରି ମାଧ୍ୟମରେ ଆମେ ଯେଉଁ ଆମର ଫୁଡ଼୍ ଫେଷ୍ଟିଭାଲ୍ ମାଧ୍ୟମରେ ତାଙ୍କୁ ଆମେ ଲୋକଙ୍କୁ ଇନଭାଇଟ୍ କରୁଛୁ। ଲୋକ ଆସିଲେ ସେ ଆମର ବିଭିନ୍ନ ହେଇଥିଲା, କାଲି କ୍ଷୀରି ହେଇଥିଲା, ସୁଆର କ୍ଷୀରି ହେଇଥିଲା, ଆଜି ମାଣ୍ଡିଆର ସୁପ୍ ହେଇଛି। ତ ସେମାନଙ୍କୁ ଆମେ ଟେଷ୍ଟ କରାଉଛୁ, ଆଉ ତାପରେ ଖାଇଲେ କ'ଣ ବେନିଫିଟ୍ ଅଛି, ଆଉ ତାପରେ କେମିତି ପ୍ରିପାରେସନ୍ କରିକି ଖାଇବେ, ତ ସେଇ ବିଷୟରେ ଆମେ ସେମାନଙ୍କୁ ଲୋକଙ୍କୁ ଶିଖାଉଛୁ, ଜଣାଉଛୁ। ତାଙ୍କର କିଛି ସିଗ୍ନେଚର୍ ବି ଆମେ ରଖୁଛୁ, କଣ୍ଟାକ୍ଟ ନମ୍ବର ବି ରଖୁଛୁ, ଆମର ବି କଣ୍ଟାକ୍ଟ ନମ୍ବର ଦେଉଛୁ, ଯେଉଁଟାକି ସିଏ ଆମଠୁ କଣ୍ଟାକ୍ଟ ନମ୍ବର ନେଇନା ଯଦି ଚାଷ କରିବେ, ପରବର୍ତ୍ତୀ ସମୟରେ ଚାଷ କରିବେ, ଆମେ ତାକୁ ନିହାତି ହେଲ୍ପ କରିବୁ। ହେଲ୍ପ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ବି ତାର କିଛି ଇନସେଣ୍ଟିଭ୍ ବି ମିଳୁଛି, ଯେଉଁଟାକି ଚାଷୀ କଲେ ତାକୁ ଇନସେଣ୍ଟିଭ୍ ଆକାରରେ ବି ମିଳିପାରିବ।
ଲୋକମାନେ ଚାହିଦା କେମିତି ରହୁଛି? ଯେଉଁ ଟେଷ୍ଟ ଆପଣ ଦେଉଛନ୍ତି କରିବା ପାଇଁ, କେତେ ଚାହିଦା ରହୁଛି ଭାବୁଛନ୍ତି?
ଚାହିଦା ତ ଆମେ ଆସିକି ଯେତେବେଳେ ଆରମ୍ଭ କରିଦେଉଛୁ, ଲୋକମାନଙ୍କୁ ଡାକୁଛୁ, ସେଇଟାକି ମାନେ କଣ୍ଟିନ୍ୟୁସଲି ଲୋକ ଆସୁଛନ୍ତି, ପୁରା ଖାଉଛନ୍ତି, ଆଉ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି, ଆଉ କେମିତି କ'ଣ ବନେଇଲେ। ଯଦି ଆଜ୍ଞା ଆମର ଅଛନ୍ତି ସିଆର୍ ମାନେ ଅଛନ୍ତି, ଏମାନେ ନିଜେ ବି ଆମର ଷ୍ଟାଫ୍ କାମ କରୁଛନ୍ତି, ପ୍ଲସ୍ ନିଜେ ଏଇ ଜିନିଷ ନିଜେ ବନାଉଛନ୍ତି, ତାଙ୍କ ଘରେ ବି ସେ ବନେଇକି ତାଙ୍କ ପିଲା ଛୁଆ ସମସ୍ତେ ଖାଉଛନ୍ତି। ଇଭିନ୍ ଆମର ଯେତିକି ବି ଟ୍ରେନିଂ ମିଟିଂ ରହୁଛି, ଆମେ ବି ମିଲେଟ୍ର ଆଇଟମ୍ ଗୁଡ଼ାକ ସେଇଠି ବି ଆଡ଼୍ କରୁଛୁ। ଧର ଶୀତ ଦିନ ରହୁଛି, ସେଇଠି ସୁପ୍କୁ ଆଡ଼୍ କରୁଛୁ, କିମ୍ବା ଏଇ ଟାଇମ୍ରେ ଆମର ମନେକର ଏଇ ଯେଉଁ ସିଜିନ୍ରେ ଚାଲୁଛି, ଏଇଠି ସ୍ନାକ୍ସ ଆକାରରେ ବି ଆମେ ଦେଉଛୁ, ଯେଉଁଟାକି ଆମର ନିମକି ରହୁଛି କିମ୍ବା ସିଙ୍ଗଡ଼ା କିମ୍ବା ଆଳୁଚପ, ବରା, ଏଇ ଟାଇପ୍ର କରିକି ବି ଆମେ ଲୋକମାନଙ୍କୁ ଦେଉଛୁ।
ସାର୍, ଏଇ ଯେ କିଛି ରୋଗ ଫୋଗ ଯଦି କୌଣସି ଡିଜିଜ୍ ଥିବ, ଏରା ଖାଇଲେ କିଛି ଅସୁବିଧା?
ନାଇଁ, ଏଇଟା ତ ଆକ୍ଚୁଆଲି ସାର୍ ଦେଖନ୍ତୁ, ମାଣ୍ଡିଆ ଗୋଟେ ଜିନିଷ, ସେ ସବୁଥିରେ ମିଶି ପାରିବ, ମିଶିକି ହେଇପାରିବ। କିନ୍ତୁ ଏକୁଟିଆ ମାଣ୍ଡିଆଟା କେବଳ ସେ ଯେଉଁ ଜାଉ ଛାଡ଼ିଦେଲେ, ଯେଉଁଟା ଆମର ଟ୍ରାଡ଼ିସନାଲ୍ ଖାଇବା ଥିଲା, ଜାଉ କେବଳ ମାଣ୍ଡିଆରେ ହେଇପାରିବ, ତାକୁ ଛାଡ଼ିନା ଡାଇରେକ୍ଟଲି ମାଣ୍ଡିଆ କୌଣସି ହେଇପାରିବନି। କିନ୍ତୁ ସବୁ ଜିନିଷରେ ସେ ଯଦି ମିଶିଗଲା, ଧର ଆପଣଙ୍କର ବେସନରେ ମିଶିଗଲା କିମ୍ବା ମଇଦାରେ ମିଶିଗଲା କିମ୍ବା ଆପଣଙ୍କର ବିରିରେ ମିଶିଗଲା କିମ୍ବା ଚାଉଳରେ ମିଶିଗଲା, ତାହେଲେ ମାଣ୍ଡିଆର ବହୁତ ସାରା ଆଇଟମ୍ ହେଇପାରିବ।
ମ୍ୟାଡ଼ାମ୍, ପରିଚୟ ଟିକେ କୁହନ୍ତୁ।
ମୋ ନାଁ ସ୍ନେହଲତା ପ୍ରଧାନ। ମୁଁ ଓଏମ୍ଏମ୍ରେ କାମ କରୁଛି, ଓଡ଼ିଶା ମିଲେଟ୍ ମିଶନରେ।
ଏ ଯେଉଁ ମାଣ୍ଡିଆରେ କ'ଣ ଉପକାରିତା ରହିଛି, ଆପଣ ଷ୍ଟଲ୍ ଦେଇଛନ୍ତି?
ମାଣ୍ଡିଆରେ ବହୁତ କିଛି ଉପକାରିତା ରହିଛି। ଯଦି ମାଣ୍ଡିଆଟା ଖାଇବା ଦ୍ୱାରା ବହୁତ ରୋଗର ବି ମାନେ ରୋଗୀ ହେଉଛି, ଯେମିତି ହାର୍ଟ ଆଟାକ୍, ଆଉ ଆପଣଙ୍କର ରହୁଛି ବ୍ଲଡ଼ ପ୍ରେସର, ତାପରେ ହିମୋଗ୍ଲୋବିନ୍ଟା ଯେଉଁ କମ୍ ରହୁଛି ଆପଣଙ୍କର, ବିଶେଷ କରି ଲେଡ଼ିଜ୍ ମାନଙ୍କର ଯେଉଁ ହେୟାର ଫଲ୍ ହେଉଛି, ଚୁଟି ଉପୁଡ଼ୁଛି, ତ ମାଣ୍ଡିଆ ଦ୍ୱାରା ଏଇଟା ବହୁତ ମାନେ ଇଏ କରୁଛି କାମ ମାଣ୍ଡିଆ।
ଆଜ୍ଞା, ଆମେ ଦେଖିବାକୁ ମିଳୁଛି ଯେ ଦିନକୁ ଦିନ ମାଣ୍ଡିଆ ଚାଷ କମିଯାଉଛି ଏବଂ ମାଣ୍ଡିଆର ଚାହିଦା ମଧ୍ୟ କମିଯାଇଥିଲା ମଝିରେ। ଏବେ କେମିତି କ'ଣ ଆପଣ ଲୋକମାନଙ୍କୁ କାଉନସିଲିଂ କରୁଛନ୍ତି, କେମିତି କ'ଣ ସଚେତନ କରୁଛନ୍ତି ମାଣ୍ଡିଆ ଚାଷ କରିବା ପାଇଁ, ମାଣ୍ଡିଆର ଡେଭଲପମେଣ୍ଟ ପାଇଁ?
ଆଜ୍ଞା, ଏଇ ଯେଉଁ ମାଣ୍ଡିଆ କମି ଯାଇଥିଲା, ଦେଖନ୍ତୁ ଏବେ ଲୋକ ସମସ୍ତଙ୍କ ଘରେ ଘରେ ଡାଇବେଟିସ୍ ହେଉଛି। ତ ମାଣ୍ଡିଆ ଯେତେବେଳେ ଆଗ କାଳରେ ଲୋକ ଖାଉଥିଲେ, ତ ସେତେବେଳେ କିଛି ରୋଗ ହିଁ ନଥିଲା। ତ ଏବେ ଯେତେବେଳେ ଲୋକ ଆମେ ଜାଣିପାରୁନାହାନ୍ତି, ସମସ୍ତଙ୍କ ଘରେ ଘରେ ଡାଇବେଟିସ୍, କାହାର ହାର୍ଟ ଆଟାକ୍ ବାହାରୁଛି, କାହାର ହିମୋଗ୍ଲୋବିନ୍ କମିଯାଉଛି, ସବୁ କିଛି ରୋଗ। କିନ୍ତୁ ଯେହେତୁ ମାଣ୍ଡିଆ ଖାଇବା ଦ୍ୱାରା ଏସବୁ ରୋଗର ଟିକେ କଣ୍ଟ୍ରୋଲ ରହୁଛି, ତେଣୁ ଆମେ ସମସ୍ତଙ୍କୁ କହୁଛୁ ଯେ ମାଣ୍ଡିଆ ଖାଆନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ସମସ୍ତଙ୍କ ଘରେ ବି ଯାଇକି ଆମେ ସୁପ୍ଟା ବନାଉଛେ ଆମର ଏଇ ଜାଗାରେ, ତ ସୁପ୍ଟା ବନେଇଛୁ, ଲୋକ ଖାଇଲେ ଜାଣିବେ ଜିନିଷଟା କ'ଣ। ଆଜି ଖାଇଲେ କାଲି ଆସି ତାଙ୍କ ଘରେ କରିବେ ପିଲାଙ୍କୁ।
ମାଣ୍ଡିଆରେ କ'ଣ କ'ଣ ସବୁ ପ୍ରଡକ୍ଟ ତିଆରି କରାଯାଇପାରିବ, ଅନ୍ୟାନ୍ୟ ଆଇଟମ୍?
ମାଣ୍ଡିଆରେ ବହୁତ ପ୍ରକାର ସବୁ କରିହେବ। ଏମିତିକି ମାଣ୍ଡିଆରେ ପିଠା କରିହେବ, କାକେରା କରିହେବ, ମଣ୍ଡା କରିହେବ, ଜଲପି ବି କରିହେଉଛି, ମାଣ୍ଡିଆ ରୁଟି ବି ହେଉଛି, ମାଣ୍ଡିଆ ଇଟଲି ହେଉଛି, ମାଣ୍ଡିଆ ବରା ହେଉଛି, ସବୁ କିଛି ମାଣ୍ଡିଆରେ କରିହେବ ଆଜ୍ଞା।
ବର୍ତ୍ତମାନ ମାର୍କେଟରେ ଚାହିଦା କେତେ ରହୁଛି ମାଣ୍ଡିଆର?
ମାଣ୍ଡିଆରେ ବହୁତ ଚାହିଦା ଏବେ ବଢ଼ିଗଲାଣି।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ଆଦେହରେ ତିଆରି ହେଇପାରିବ କି?
ଆଜ୍ଞା।
ଆପଣ କୋଉ ତାର ପ୍ରଣାଳୀ କ'ଣ କିଛି କହିପାରିବେ କି? ମାଣ୍ଡିଆ କେମିତି?
ଆପଣ ଯେଉଁ ଛେନା ଦେହରେ ଆମେ ଖାଲି ଛେନାଟା ତା ଦେହରେ ମଇଦା ଦେଇକି ରସାବଳିଟା କରୁଛେ, ସେଥିରେ ମଇଦା ଦିଆଯାଉନି। ଛେନା, କ୍ଷୀର ଛେନା ସହିତ ଆମର ମଇଦାଟା ମିକ୍ସ ରହିବ।
ଯେମିତି ଆମେ ସାଧାରଣ ଚାଷ କରୁଛେ, ସେମିତି ଚାଷ କରାଯାଇପାରିବ ନା କିଛି ପ୍ରଶିକ୍ଷଣ ନେବାକୁ ପଡ଼ିବ?
ନାଇଁ ଆଜ୍ଞା, ଚାଷ କରାଯାଇପାରିବ, କିଛି ପ୍ରଶିକ୍ଷଣ।
ଓକେ।